ପରି ଏବର୍ଷ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ରମ୍ଭା ଅଞ୍ଚଳର କେତେକ ସାହିରେ କୃଷ୍ଣ ପୂଜା ସହ ନନ୍ଦ ଉତ୍ସବ ପାଳନ ହୋଇଯାଇଛି। ରମ୍ଭାର ଛାମୁ ସାହିରେ କ୍ରିଷ୍ଣା ୟଙ୍ଗଷ୍ଟାର ଗ୍ରୁପ ତରଫରୁ ଭଗବାନ କୃଷ୍ଣଙ୍କୁ ଝିଲମିଲ ଆଲୋକ ସଜା ସହ ଡିଜେ ମ୍ୟୁଜିକ୍ ବଜାଇ ଆକର୍ଷଣୀୟ ଦହିହାଣ୍ଡି ଭଙ୍ଗା ଏବଂ ପାଣିର ମାଡ଼ ସହ ଧୁମଧାମରେ ନାଚ କରି କାର୍ଯ୍ୟକ୍ରମଟି ଅତି ମନୋରଞ୍ଜନ ହୋଇଥିଲା। ଅନୁରୂପ ଭାବେ ରମ୍ଭା ବଜାର କଣ୍ଡରା ସାହିରେ ଖସଡ଼ା ଖମ୍ବର ଦୃଶ୍ୟ ଦର୍ଶକ ମଜା ନେଇଥିଲେ। ଦୁହାକୁ ଦୁହା ପାଣି ମାଡ଼ ସହ ଖମ୍ବରେ ଚଢୁଥିବା ଲୋକଟିର ସାହସ ଏବଂ ଧୈର୍ଯ୍ୟକୁ ଧନ୍ୟବାଦ ଜଣାଇ ତାକୁ ପୁରସ୍କାର ଦିଆଯାଉଥାଏ। ସେହିଭଳି ପାଟଣା ଗୌଡ଼ ସାହିରେ ପାରମ୍ପରିକ ରୀତିନୀତି ଭାବେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର ସମ୍ମୁଖରେ କୃଷ୍ଣ ପୂଜାର୍ଚ୍ଚନା ସହ ଖସଡ଼ା ଖମ୍ବର ଧୁମଧାମରେ ଯୁବକଟି ପାଳନ କରିଥିଲେ। ଯେଉଁ ଯୁବକଟି ବିଜେତା ହେବ, ତାକୁ ନିୟମାନୁସାରେ ପୁରସ୍କାର ଦିଆଯାଇ ସମ୍ମାନିତ କରି ସଂକୀର୍ତ୍ତନ ବଜାଇ ବଜାର ଭ୍ରମଣ କରାଯାଇଥିଲା। ଏହି ପରମ୍ପରା ଏମିତି ଆଗକୁ ବଜାୟ ରହିବ ବୋଲି ଯୁବପିଢ଼ି କହିଛନ୍ତି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।